ଚାଲ ଚାଲ ଚାଲ। ଆରେ, ଆମେ ଆଜି ଆସିଛୁ ସୁଆଣ୍ଡୋ। ସୁଆଣ୍ଡୋ ବେବି।
ଗୋପବନ୍ଧୁ ଦାସ ହାଇ କରେ, ହାଇ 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 କରିଦେ ହାଇ କରିଦେ।
ଏତେ ଜୋର ହାଇ ହାଇ କରୁଛୁ। ହଉ, କଣ ହେଲା? ତାକୁ ଦେଇଦେ, ଝିଅକୁ ମତେ ଦେଇଦେ।
କେତେ ଆମ୍ବ। ମାଗେ ପଇସା ଟିକେ କରିଦେ।
ହଁ, କଣ ଘଣ୍ଟାଟେ ଲାଗିବ। ଏଇଠି ବୋଧେ ଟିକେଟ ହଉଛି। ଟିକେଟ ଆଗରେ ହଉଛି ଟିକେଟ। ଆଚ୍ଛା। କୋଉଠି ହେଲା? କୋଉ କୋଚିଲା ଗଛ, କୋଚିଲା ଗଛ।
କୋଚିଲା ଗଛ, କୋଚିଲା ଗଛ। ସେ ଯୋଉ
କଣ?
ଗୋପବନ୍ଧୁ ଦାସଙ୍କ ନାତି ନା କଣ ସେପଟେ ଗଲେ।
କୋଉ ପଟେ?
ସେପଟେ ଗଲେ ନା ଗୋଟେ ସମ୍ବଲପୁରୀ କୁର୍ତ୍ତା ଦୋକାନ।
ମୁଁ ଆଉ ଦେଖିନି। ଆମ୍ବ, ଆମ୍ବ, ଲକି ଆମ୍ବ।
କୋଉଠି?
ହଁ, ଇଏ ପାଖକୁ ଯାଇ ହଉଛି ରେ, ଯୋଉ ଆମର
ମତେ ନା ସେ ଷଠି ଘରଟା ଦେଖିବାର ଅଛି।
ଷଠି ଘର ପଛରେ ଥିଲା ପରା।
ପଛେ ଯିବା।
ସେଇପଟେ କେତେ?
ଆଗ ଏପଟେ ମ୍ୟୁଜିୟମ ନିଜର ଗୋପବନ୍ଧୁଙ୍କର ଦେଖିବୁନି। ଆଉ ସେ ପୋଖରୀ ପାଖ ସେଇପଟେ ବୁଲିଗଲା ବେଳକୁ
ଯିବା, ବୁଲିବା ସେପଟେ ବାହାରିକି ଗୋପବନ୍ଧୁ ଘର ଦେଖିବୁ, ସବୁ ଫଟୋ ସବୁ ଦେଖିବୁ।
ସେଇ ସିଡି।
ସଂଗ୍ରହାଳୟ।
ବଢିଆ ଲାଗୁଛି ନା?
ସୁଆଣ୍ଡୋ ମଫସଲ କହୁନୁ, ନହେଲେ ସେପଟେ ଟିକେ ଡେଭଲପ୍ ହେଇଯିବ। 5Tରେ ନେଇଗଲା ପରେ ପାଣ୍ଡିଆନ ତାକୁ ପୁରା ଡେଭଲପ୍ କରିଦେଲା। ଗାଁ ଲୋକଙ୍କ ଯାଇକି ଡେଭଲପମେଣ୍ଟ ଲୋକ
ଏ ତ ଆହୁରି ବି 2-3 ବର୍ଷ ଆଗରୁ ଟିଭିରେ ଦେଖଉଥିଲା, ବହୁତ ଇଏ ହେଇକି ପଡିଛନ୍ତି। ସେ ସାଙ୍ଗେ ସାଙ୍ଗେ ତ ହେଲା ଆଉ ବହୁତ ଜଲ୍ଦି।
ଗୋପବନ୍ଧୁ ଦାସ ଠିଆ ହେଇଛନ୍ତି।
ହଁ।
ଅଜୟ।
ହଁ।
ଆଉ କଣ? ଏଇ ଆସିଲୁ।
ଆଣିକି ଆସିବା କଥା, ପିନ୍ଧେଇବାକୁ ତତେ ଜଣଙ୍କୁ ପୁଣି ପିନ୍ଧେଇବାକୁ ପଡୁଛି, କାହାକୁ କିଏ ଦଉନି।
ପାଞ୍ଚ ପାଞ୍ଚ।
କୌଣସି ଜିନିଷରେ ହାତ ଲଗାନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଜୋତା ବାହାରେ ରଖି ଆସନ୍ତୁ। କୌଣସି ଖାଦ୍ୟଦ୍ରବ୍ୟ ଭିତରକୁ ଆଣନ୍ତୁ ନାହିଁ।
ଓ। ଏସବୁ ହ୍ୟାଣ୍ଡ ପେଣ୍ଟେଡ ନାଇଁ?
ବର୍ତ୍ତମାନ ଷଠିଘର ପାଇଁ ଯେଉଁମାନେ ଟିକେଟ କରିଛନ୍ତି, ବାହାରକୁ ଆସିଯାଆନ୍ତୁ। ଷଠିଘର ବୁଲି ଆସନ୍ତୁ। ଷଠିଘର 6ଟାରେ ବନ୍ଦ ହୋଇଯିବ। ଯେଉଁମାନେ ଷଠିଘର ପାଇଁ ଟିକେଟ କରିଛନ୍ତି, ଯାଇ ବୁଲି ଆସନ୍ତୁ। ଷଠିଘର 6ଟାରେ ବନ୍ଦ ହୋଇଯିବ।
ହଁ ପା, ମୋ ଫଟୋ ଉଠେଇବା। ସେଇ ଗେଟ୍ ପାଖରେ ଷଠି ଘର ଥିଲା ଟିକେଟ କରିବା ଆଗରୁ ଆଜ୍ଞା। ନା, ଏଇଟା କାଟିଥିବ ଚୁଟି କନ୍ଦମୂଳଟେ ନା। ଚାଲ ଚାଲ, ଯିବା ଯିବା ଯିବା। ଚାଲ। ଆରେ ଏଇଟା ବହୁତ ସୁନ୍ଦର ହେଇଛି, ବଢିଆ ହେଇଛି ଆଜ୍ଞା। ପୁରା ମାନେ ଇଏ ଟାଇପ ର ହେଇଛି ଆଉ ଜୀବନ୍ତ।
ଏ ଦେଖ, ପିସିଓ ପିସିଓ। ବାପାରେ, ରାଗି।
ମୂର୍ତ୍ତିଠାରୁ ଦୂରରେ ରୁହନ୍ତୁ।
ଏ ଦେଖ।
ଧ ଧ, ୟାକୁ ଧ, ଝିଅକୁ ଧ।
ଦୟାକରି ମୂର୍ତ୍ତି ପିଣ୍ଡିଠାରୁ ଦୂରରେ ରୁହନ୍ତୁ। କୌଣସି ଜିନିଷରେ ହାତ ଲଗାନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା।
ଚାଲ ଚାଲ, ଯିବା ଲକି।
ଜୋତା ବାହାରେ ରଖି ଆସନ୍ତୁ। କୌଣସି ଖାଦ୍ୟଦ୍ରବ୍ୟ ଭିତରକୁ ଆଣନ୍ତୁ ନାହିଁ।
ଏ ଦେଖ, ବସ୍ତି ଏ ଯୋଉ ତାରା ନା, ତାରା।
ଜେଲରେ ରହିଥିଲେ।
ଜେଲରେ ଥିଲେ।
କେତେ ଦେଶ ପାଇଁ ସେ କରିଛନ୍ତି।
ହଁ, ନାଇଁ, ବହୁତ କରି।
ଏଇ ମାଟିକୁ ଯାଇ ତାଙ୍କ କବାଟରେ ଏପଟେ ମୂର୍ତ୍ତି, ସେପଟେ ମୂର୍ତ୍ତି, ଦିଲୀପ କୁମାରଙ୍କ ଆମେ ସେଇ ଗାଁରେ।
ହଁ, ମୁଁ ସୁଟ୍ କରିଛି, ରହିଯା ଟିକେ।
ମୂର୍ତ୍ତିଠାରୁ ଦୂରରେ ରୁହନ୍ତୁ।
ଆରେ ବାह!
ଲଗାନ୍ତୁ ନାହିଁ।
ହାତ ବାନ୍ଧି, ହାତ।
ମୂର୍ତ୍ତି ପିଣ୍ଡିଠାରୁ ଦୂରରେ ରୁହନ୍ତୁ।
ହାତ ବାନ୍ଧି, ହାତ ବାନ୍ଧି।
କୌଣସି ଜିନିଷରେ
ଭାଇ, ପୁରା ନ୍ୟାଚୁରାଲ। ହଁ ବା, ଚୁଟି ମହମରେ ବୋଧେ ତିଆରି।
ଜୋତା ବାହାରେ ରଖି।
ଏଇପଟେ ଠିଆ ହଉନୁ, ଏପଟୁ ମୁଁ ସେପଟୁ ଫଟୋ ନେଇଯାଉଛି।
ଆସ ଆସ, ଯିବା 6ଟା।
ହଁ, ଯିବା ସେପଟେ। ଚାଲ ଚାଲ, ଜଲ୍ଦି ଚାଲ।
ଭାଇ, ଟିକେଟ।
5ଟା।
ଇଏ ଦୁଇ।
ସେ ଦୁଇ।
ଏ ଦେଖ, ଏଇଟା ପୁରୁଣା କବାଟ।
ଏସବୁ
ଏମିତି ଅଜାଙ୍କ ଘରେ ଥିଲା ଆମର।
ଏମିତି ଥିଲା।
ଗୋବ।
ହଁ।
ସେତେବେଳେ ମାଟି ଘର ଥିଲା।
ଏବେ ବି ତ ମାଟି
ସିମେଣ୍ଟ କରିଦେଇଛନ୍ତି।
ମାଟି
କୌଣସି ଜିନିଷରେ ହାତ ମାରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ କୌଣସି ଜିନିଷ ସାମଗ୍ରୀରେ ହାତ ମାରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ସଠିକ ବୁଲିକି ଯାଆନ୍ତୁ।
କାଇଁ ଭିତରକୁ ଛାଡ଼ିଲା?
ଅନୁରୋଧ କରାଯାଉଛି, ଆପଣମାନେ କୌଣସି କାନ୍ଥ, ଲଣ୍ଠନ ଏବଂ ଢିଙ୍କିଶାଳରେ କୌଣସି ଜିନିଷରେ ହାତ ମାରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ କୌଣସି ଜିନିଷ ସାମଗ୍ରୀରେ ହାତ ମାରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ସଠିକ
ହଁ, ଏମିତି ତ ଆଈ ଘରେ ଥିଲା ଆମର।
ଅନୁରୋଧ କରାଯାଉଛି, ଆପଣମାନେ କୌଣସି କାନ୍ଥ, ଲଣ୍ଠନ ଏବଂ ଢିଙ୍କିଶାଳରେ କୌଣସି ଜିନିଷରେ ହାତ ମାରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ କୌଣସି
ଏଇଟା କଣ?
ଠାକୁରଙ୍କ ଘର ବା ବିଧାନ।
ଓହୋ, ଆଚ୍ଛା, ହଁ, ଆଚ୍ଛା।
ଅନୁରୋଧ କରାଯାଉଛି, ଆପଣମାନେ କୌଣସି କାନ୍ଥ, ଲଣ୍ଠନ ଏବଂ ଢିଙ୍କିଶାଳରେ କୌଣସି ଜିନିଷରେ ହାତ ମାରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ କୌଣସି ଜିନିଷ ସାମଗ୍ରୀରେ ହାତ ମାରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ସଠିକ ବୁଲିକି ଯାଆନ୍ତୁ।
କେତେଟା ଶୟନ କକ୍ଷ? ସେଟା ଗୋଟେ ଥିଲା ପରା।
ଅନୁରୋଧ କରାଯାଉଛି, ଆପଣମାନେ କୌଣସି କାନ୍ଥ
ଗୋପବନ୍ଧୁ ବହୁତ ଶୋଇବା ପ୍ରିୟ ଥିଲା।
କୌଣସି ଜିନିଷରେ ହାତ ମାରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ କୌଣସି ଜିନିଷ ସାମଗ୍ରୀରେ ହାତ ମାରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ସଠିକ ବୁଲିକି ଯାଆନ୍ତୁ।
ହଁ, ଏବେ ସବୁ ଏଥିରେ କରୁନାହାନ୍ତି, ଯୋଉ ଆମର କଣ ସେଗୁଡା। ଏ କିଏ କାନ୍ଦିଲେଣି? ଝିଅ କାନ୍ଦିଲାଣି କିରେ? ଏଇଟା ମୁଁ କହୁଛି ନା, 4 BHK, ବୁଝିଲୁ? 4 BHK ଆଉ।
ଠାରୁ ଦୂରରେ ରୁହନ୍ତୁ।
ହେଇଛି ମୋର ନା, ମାଟି ଘରେ ଗରମ କରେନି। ମାଟି ଘରେ ଟିକେ ଅପେକ୍ଷାକୃତ କମ ଗରମ ହୁଏ।
ବାବା, କେତେ ବଡ ଘରଟା ନା?
ଆରେ, ଭିତରକୁ ଆହୁରି ଏତେ ବଡଟା ଅଛି ନା, ମାନେ କରିଦେଇଛନ୍ତି।
ନା, ଘର ତାଙ୍କ ବାସ୍ତୁଟା ଏତିକି।
କଣଟା?
ବାସ୍ତୁଟା।
ଅନୁରୋଧ କରାଯାଉଛି, କୌଣସି କାନ୍ଥ, ଲଣ୍ଠନ ଏବଂ ଢିଙ୍କିଶାଳରେ କୌଣସି ଜିନିଷରେ ହାତ ମାରନ୍ତୁ ନାହିଁ।
ବାସ୍ତୁ।
ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ କୌଣସି ଜିନିଷ ସାମଗ୍ରୀରେ ହାତ ମାରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ସଠିକ ବୁଲିକି ଯାଆନ୍ତୁ।
ଏଇଠି ଶୋଇଥିବେ ବୋଧେ। ନା, ବେଡ୍ ତାଙ୍କର ପଡିଥିବ।
ଅନୁରୋଧ କରାଯାଉଛି, କୌଣସି କାନ୍ଥ, ଲଣ୍ଠନ ଏବଂ ଢିଙ୍କିଶାଳରେ କୌଣସି ଜିନିଷରେ ହାତ ମାରନ୍ତୁ ନାହିଁ।
ପୂଜା ପାଉଛନ୍ତି ଆଉ।
ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ କୌଣସି ଜିନିଷ ସାମଗ୍ରୀରେ ହାତ ମାରନ୍ତୁ ନାହିଁ।
ଚାଲ।
ଶାନ୍ତି ଶୃଙ୍ଖଳା ସହିତ ସଠିକ ବୁଲିକି ଯାଆନ୍ତୁ।
ବଙ୍କୁଲି ବାଡି ହେରିକା ଅଛି।
ଆପଣମାନେ କୌଣସି କାନ୍ଥ, ଲଣ୍ଠନ ଏବଂ ଢିଙ୍କିଶାଳରେ କୌଣସି ଜିନିଷରେ ହାତ ମାରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ କୌଣସି ଜିନିଷ ସାମଗ୍ରୀରେ ହାତ ମାରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ସଠିକ ବୁଲିକି ଯାଆନ୍ତୁ।
ଢିଙ୍କି ପଡ଼ିଛି, ହାଣ୍ଡିଶାଳ।
ଅନୁରୋଧ କରାଯାଉଛି, ଆପଣମାନେ କୌଣସି କାନ୍ଥ, ଲଣ୍ଠନ ଏବଂ ଢିଙ୍କିଶାଳରେ କୌଣସି ଜିନିଷରେ ହାତ ମାରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ କୌଣସି ଜିନିଷ ସାମଗ୍ରୀରେ ହାତ ମାରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ସଠିକ ବୁଲିକି ଯାଆନ୍ତୁ। ଘର ବନ୍ଦ ହେବାର ସମୟ ହେଇଗଲା, ଆପଣମାନେ ଜଲ୍ଦି ଜଲ୍ଦି ବାହାରକୁ ବାହାରନ୍ତୁ। ଘର ବନ୍ଦ ହେବାର ସମୟ ହେଇଗଲା, ଆପଣମାନେ ଜଲ୍ଦି ଜଲ୍ଦି ବାହାରକୁ ବାହାରନ୍ତୁ।
ଏ ଯୋଉ ହାଣ୍ଡି ରଖା ହୁଏ ନା, ଏବେ ତ ଓପନ ଆଗରୁ ହାଣ୍ଡି ସବୁ ଘର।
ହୁଁ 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 ହୁଁ।
ବାପା, ଏଇ ଚୁଲି ଭିତରେ ପଶିଯିବ।
ଢିଙ୍କି। ଆମର ନନା ଗୋଟେ ଢିଙ୍କି ନଥିଲା ଆଗରୁ?
ଆମର କଳାର ଥିଲା ସେଟା, ବାରିପଟ ଫୁଲ ଫୁଲ ଡେଭଲପ କରିଛନ୍ତି ଘରଟାକୁ।
ଅନୁରୋଧ କରାଯାଉଛି, ଆପଣମାନେ କୌଣସି କାନ୍ଥ, ଲଣ୍ଠନ ଏବଂ ଢିଙ୍କିଶାଳରେ କୌଣସି ଜିନିଷରେ ହାତ
ଏଇଟା ବାଡ଼ି ପଟ।
ବହୁତ ବଡ ବାଡିଖାନା ଥିଲା।
ସମସ୍ତଙ୍କର ବଡ ବାଡି।
ସେଇଥିପାଇଁ ଦାନ କରିଛନ୍ତି ଆଉ।
ଆଉ ଜଣଙ୍କ ଘର ସେଇଟା।
ଆରେ, ଇଏ ଗୋଟେ ନଡିଆ ଗଛଟା ଏଠୁ ଯାଇକି ତାଙ୍କ ସେଠି ଫଳୁଛି।
ଚାଲ ଚାଲ ଚାଲ। ସେ କୋଉଠି ବାଣ୍ଟୁଥିଲେ ସବୁ ରିଲିଫ ଜାଣିଛୁ?
କୌଣସି ଜିନିଷ ସାମଗ୍ରୀରେ ହାତ ସହିତ ସଠିକ ବୋଲିକି ଯାଆନ୍ତୁ।
ଆଜ୍ଞା।
ସହିତ ସଠିକ ବୋଲିକି ଯାଆନ୍ତୁ।
ଆରେ, ଏଇଟା କଣ ଗୋଟେ କ୍ରସ୍ ଅଛି, ବାଥରୁମ ବୋଧେ ନା କଣ?
କାନ୍ଥ, ଲଣ୍ଠନ ଏବଂ ଢିଙ୍କିଶାଳରେ
ଅଫିସଟା।
ଆପଣଙ୍କୁ ଅନୁରୋଧ କରାଯାଉଛି, କୌଣସି ଜିନିଷ ସାମଗ୍ରୀରେ ହାତ ଲଗାନ୍ତୁ।
ଅଫିସଟା। ଏଇଟା ସବୁ ଲାଇଟ ସିଷ୍ଟମ ଅଛି। ଆରେ, ତା ସବୁ ଖାଇଦଉନା କଣ?
ବନ୍ଦ ହେବାର ସମୟ ହେଲା, ଆପଣମାନେ ଜଲ୍ଦି ଜଲ୍ଦି ବାହାରକୁ ବାହାରନ୍ତୁ।
ଦେଖିଆ।
ବନ୍ଦ ହେବାର ସମୟ ହେଲା, ଆପଣମାନେ ଜଲ୍ଦି ଜଲ୍ଦି ବାହାରକୁ ବାହାରନ୍ତୁ।
ଚାଲ, ଏବେ ପାର୍କ ଯିବା ଆଉ।